ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଆଜି ଶୁଭ ମୁହୂର୍ତ୍ତ ଥିବାରୁ ଏଜେଣ୍ଟଙ୍କ ଜରିଆରେ ପଠାଇବେ ଗୋଟିଏ ସେଟ୍। 18 ତାରିଖରେ ପତିଆରା ଦେଖାଇବ ଦଳ। ବିଶାଳ ରାଲିରେ ଯାଇ ବିଧିବଦ୍ଧ ଭାବରେ ଦାଖଲ କରିବେ ଘାସିରାମ ମାଝୀ ନାମାଙ୍କନ। ନୂଆପଡ଼ାରେ କଂଗ୍ରେସ ଫ୍ରଣ୍ଟଫୁଟ୍ରେ ରହିଛି। ପ୍ରଥମ ଦିନରୁ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ଏହା ସହିତ ଘର ଘର ବୁଲି ପ୍ରଚାର କରିବା ମଧ୍ୟ ଆରମ୍ଭ କରିଛି ଦଳ। ତ ଆଜି ଶୁଭ ମୁହୂର୍ତ୍ତ ଥିବାରୁ ଏଜେଣ୍ଟଙ୍କ ଜରିଆରେ ପଠାଇବେ ଗୋଟିଏ ସେଟ୍ ଘାସିରାମ ମାଝୀ। 18 ତାରିଖରେ ପତିଆରା ଦେଖାଇବ କଂଗ୍ରେସ। ବିଧିବଦ୍ଧ ଭାବରେ ନାମାଙ୍କନ ଦାଖଲ କରିବେ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ତ ଶୁଭ ମୁହୂର୍ତ୍ତ କେତେବେଳେ ଅଛି ମୌସୁମୀ? ମୌସୁମୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଶୁଭ ମୁହୂର୍ତ୍ତ କେତେବେଳେ ବାହାରିଛି କଂଗ୍ରେସର ମୌସୁମୀ?
ଦେଖନ୍ତୁ ଭବାନୀ, ଏବେ ନୂଆପଡ଼ା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପୂଜାର୍ଚ୍ଚନା କରୁଛନ୍ତି ମନ୍ଦିରରେ। ତାପରେ ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯିବେ। ସେ ପୂର୍ବରୁ କୁହାଯାଇଥିଲା କି 18 ତାରିଖରେ ସେ ନାମାଙ୍କନ ଦାଖଲ କରିବେ, କିନ୍ତୁ ଆଜି ସେ ହଠାତ୍ ନାମାଙ୍କନ ପତ୍ରର ଗୋଟିଏ ସେଟ୍ ଦାଖଲ କରିବା ପାଇଁ ଯାଉଛନ୍ତି ତାଙ୍କ ଏଜେଣ୍ଟଙ୍କ ଜରିଆରେ, କାରଣ ଆଜି ତାଙ୍କର ଶୁଭ ମୁହୂର୍ତ୍ତ ବାହାରିଛି, ତାଙ୍କ ଜାତକକୁ ମଧ୍ୟ ସୁହାଉଛି ଯାହା ସୂଚନା ମିଳିଛି। ତ ଘାସିରାମ ମାଝୀ ଆଜି ଶୁଭ ମୁହୂର୍ତ୍ତ ଥିବାରୁ ଏଜେଣ୍ଟଙ୍କ ଜରିଆରେ ଗୋଟିଏ ସେଟ୍ ନାମାଙ୍କନ ପତ୍ର ଦାଖଲ କରିବେ। ତାପରେ 18 ତାରିଖ ଦିନ କଂଗ୍ରେସ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନିଜର ପତିଆରା ଦେଖେଇବ। ବିଶାଳ ସମାବେଶ କରିକି ଘାସିରାମ ମାଝୀ ଯିବେ ଦାଖଲ କରିବା ପାଇଁ ନାମାଙ୍କନ ପତ୍ର ପୁନର୍ବାର। ସେଦିନ ସବୁ ବରିଷ୍ଠ ନେତା ମଧ୍ୟ ତାଙ୍କ ସହ ଯୋଗ ଦେବେ, ପିସି ସଭାପତି ଭକ୍ତ ଦାସ ମଧ୍ୟ ରହିବେ। ତା ସହ ଅନ୍ୟ ସବୁ ବରିଷ୍ଠ ନେତାମାନଙ୍କୁ ମଧ୍ୟ ଡକାଯାଇଛି କି ସେମାନେ ସମସ୍ତେ ନୂଆପଡ଼ାରେ ସେଦିନ ଉପସ୍ଥିତ ରହିବେ ଓ ବିଶାଳ ପଦଯାତ୍ରା କରି ସମାବେଶ ଆକାରରେ ସେମାନେ ଗୋଟେ ପାୱାର ଶୋ ସେଦିନ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦେଖେଇବେ, କଂଗ୍ରେସ ଦେଖେଇବ। ସେଦିନ ଯାଇ ଆଉଥରେ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଜାଣିଥିବେ କି ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି ଆଉ ବିଜେଡିର କସରତ ଆରମ୍ଭ ହେଇସାରିଛି। ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କିନ୍ତୁ କଂଗ୍ରେସ ନୂଆପଡ଼ା ଉପନିର୍ବାଚନରେ ଫ୍ରଣ୍ଟ ଫୁଟରେ ଏପର୍ଯ୍ୟନ୍ତ ଖେଳୁଛି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ଆଗୁଆ ଘୋଷଣା କରିଦେଲା ଆଉ ନାମାଙ୍କନ ପତ୍ର ବି ଆଗୁଆ ଦାଖଲ କରିବା ପାଇଁ ଯାଉଛନ୍ତି ଘାସିରାମ ମାଝୀ। ତ ନିହାତି ଭାବେ କଂଗ୍ରେସ ଘରକୁ ଘର ବୁଲି ପ୍ରଚାର କରୁଛି, କ୍ୟାମ୍ପେନ କରୁଛି, ଛୋଟ ଛୋଟ ମିଟିଂ କରୁଛି। ତ ଲାଗୁଛି କି ପ୍ରଚାର, ରଣନୀତି ଓ ନାମାଙ୍କନ ପତ୍ର ଦାଖଲରେ ଆଗୁଆ ରହିଛି।
ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଗୋଟେ ବଡ଼ ସମ୍ଭାବନା ଦେଖୁଛି ମୌସୁମୀ। ବହୁତ ଦିନ ପରେ ଉପନିର୍ବାଚନରେ କଂଗ୍ରେସ ସେଭଳି ଫ୍ରଣ୍ଟଫୁଟ୍ରେ ରହିବା ଏବଂ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଗୋଟେ ବଡ଼ ସମ୍ଭାବନା ନିଜ ଦଳର ଦେଖୁଛି।
ଦେଖନ୍ତୁ, ଯୋଉଠି ବିଜେଡି ଆଉ ବିଜେପିର କାହାକୁ ପ୍ରାର୍ଥୀ କରିବେ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ସମୟରେ କଂଗ୍ରେସର ଗୋଟେ ପଜିଟିଭ ସାଇଡ ମାଇଲେଜ ନେବାର ସମୟ ଏହା ରହିଛି କି ଘାସିରାମ ମାଝୀ ତାଙ୍କର ପୁରୁଣା ଚେହେରା, ଜିଲ୍ଲା ସଭାପତି, ତା ସହ ସେ ତିନିଥର ନିର୍ବାଚନ ଜିତିକି ସେଠି ହାରିଛନ୍ତି, ତାଙ୍କର ପକେଟ ଭୋଟ ବି ଅଛି, କଂଗ୍ରେସର ପୁରୁଣା ଚେହେରା। ତା ସହ ଭକ୍ତ ଦାସ ପିସି ସଭାପତିଙ୍କର ସଂସଦୀୟ କ୍ଷେତ୍ରରେ ମଧ୍ୟ ନୂଆପଡା ଆସୁଛି। ତ ନୂଆପଡାରେ କଂଗ୍ରେସ ମଧ୍ୟ ଆଗରୁ ଉପନିର୍ବାଚନ ନିର୍ବାଚନ ଜଗନ୍ନାଥ ପଟ୍ଟନାୟକଙ୍କ ଟାଇମରେ ଜିତି ଆସିଛି। ସେଠୁ ଜିତିଥିବା ନେତା କଂଗ୍ରେସ ସରକାରରେ ମନ୍ତ୍ରୀ ମଧ୍ୟ ହେଇସାରିଛନ୍ତି। ତ କଂଗ୍ରେସ ପାଇଁ ନୂଆପଡା ଗୋଟେ ହୋମ ଗ୍ରାଉଣ୍ଡ ସଦୃଶ, ସେଥିପାଇଁ ସେମାନେ ଫ୍ରଣ୍ଟଫୁଟରେ ଖେଳୁଛନ୍ତି ଓ ପ୍ରାର୍ଥୀ ଘୋଷଣାଠୁ ଆରମ୍ଭ କରି ନାମାଙ୍କନ ପତ୍ର ଦାଖଲ ପର୍ଯ୍ୟନ୍ତ ସବୁଥିରେ ସେମାନେ ଆଗୁଆ ଅଛନ୍ତି। ଯୋଉଠି ଏବେ ବି କନଫ୍ୟୁଜ ମୋଡରେ ଅଛନ୍ତି ବିଜେପି ଆଉ ବିଜେଡି, କ୍ୟାମ୍ପେନ ମଧ୍ୟ ତାଙ୍କର ସେଇଭଳି ଭାବେ ହେଉନାହିଁ, କିନ୍ତୁ କଂଗ୍ରେସ ପ୍ରଚାର ପ୍ରସାର ଓ ରଣନୀତି ସବୁ ନେଇକି ଆଗକୁ ଆଗେଇ ଚାଲିଛି। ତ ସେମାନେ ବେଶୀ ଆଶାବାଦୀ ଅଛନ୍ତି, ଜିତନ୍ତୁ କି ହାରନ୍ତୁ, କିନ୍ତୁ ଭଲ ଫାଇଟ୍ ଦେବା ପାଇଁ, ନେକ୍ ଟୁ ନେକ୍ ଫାଇଟ୍ ଦେବା ପାଇଁ ଉଭୟ ବିଜେପି ଆଉ ବିଜେଡିକୁ ସେମାନେ ଲାଗି ପଡିଛନ୍ତି। ଆଉ କଂଗ୍ରେସର କହିବା କଥା ବା ସେମାନେ ଓଭର କନଫିଡେଣ୍ଟ ବି ଅଛନ୍ତି କି ଏଠି ବିଜେଡି ନୁହଁ, ବିଜେପି ନୁହଁ, ଆମର ଦୁମିକି ଲଢେଇ କେବଳ ବିଜେପି ସହିତ ହବ, ଏଠି ଲଢେଇ ହବନି। ଯେହେତୁ ବିଜେପି କରିବ ସେ ନେଇ ବହୁତ ସନ୍ଦେହ ସଙ୍କଟ ଘେରରେ ଅଛି। ତ ନିହାତି ବିଜେପି ଭର୍ସେସ କଂଗ୍ରେସର ସେଠି ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହବ। ଆଉ ଯେହେତୁ ସେମାନଙ୍କର ସେଟା ପୁରୁଣା ଗଡ, ପୁରୁଣା ଜାଗା, ସେଥିପାଇଁ ସେମାନେ ଟିକେ ଅଧିକ ଆଶାବାଦୀ ଅଛନ୍ତି। ତାଙ୍କର ପୁରୁଣା ନେତା ଘାସିରାମ ମାଝୀଙ୍କୁ ନେଇକି ସେମାନେ କ୍ୟାମ୍ପେନରେ ମଧ୍ୟ ସ୍ଲୋଗାନ ରଖିଛନ୍ତି କି ନ୍ୟାୟ ପାଇଁ, ଆପଣଙ୍କ ନ୍ୟାୟ ପାଇଁ ଯିଏ ଲଢେ ତାକୁ ଏଥର ନିର୍ବାଚନ ଜିତେଇକି ନ୍ୟାୟ ଦିଅନ୍ତୁ। ତ ଘାସିରାମ ମାଝୀ ଗଣ ସମ୍ପ୍ରଦାୟର ଅଛନ୍ତି, ଆଦିବାସୀ ସମାଜ ପାଖକୁ ଯାଉଛନ୍ତି, ଘରକୁ ଘର ବୁଲୁଛନ୍ତି, ଛୋଟ ବଡ ସବୁ ବୈଠକ କରୁଛନ୍ତି। ତା ସହ ଦକ୍ଷିଣ ଓଡ଼ିଶାର ଯୋଉ ନେତା ଗୁଡିକ ଅଛନ୍ତି ସେମାନେ ମଧ୍ୟ, କଂଗ୍ରେସର ଯୋଉ ନେତା ଅଛନ୍ତି ସେମାନେ ମଧ୍ୟ ନୂଆପଡାରେ ଯାଇକି ଡେରା ପକେଇଛନ୍ତି ଓ ସେଠି ପ୍ରଚାର ପ୍ରସାର କରୁଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ବିଧାୟକ ମାନଙ୍କୁ ଜୋନ୍ ସମ୍ଭାଳିବା ଦାୟିତ୍ୱ ଦିଆଯିବ, ବରିଷ୍ଠ ନେତାମାନେ ମଧ୍ୟ ନୂଆପଡା ଯାଇକି ଡେରା ପକେଇବେ। ତ କଂଗ୍ରେସର ଲୋକବଳ, ଅର୍ଥବଳ ଆଉ ପ୍ରାର୍ଥୀ ବି ଭଲ ଅଛନ୍ତି, ତ ସେଥିପାଇଁ ସେମାନେ ଫ୍ରଣ୍ଟଫୁଟରେ ରହିକି ବେଶୀ ଆଶାବାଦୀ ଅଛନ୍ତି ନୂଆପଡା ଉପନିର୍ବାଚନରେ ବାଜିମାତ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ। ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ। ନୂଆପଡ଼ା ଉପନିର୍ବାଚନକୁ ନେଇ କଂଗ୍ରେସ ଦୀର୍ଘ ଦିନ ଧରି କସରତ କରୁଛି ଏବଂ ଆଜି ଯେହେତୁ ଶୁଭ ମୁହୂର୍ତ୍ତ ରହିଛି, ପୂଜାର୍ଚ୍ଚନା ଚାଲିଛି, ଘାସିରାମ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଜି ଶୁଭ ମୁହୂର୍ତ୍ତ ଥିବାରୁ ଏଜେଣ୍ଟ ଜରିଆରେ ପଠାଇବେ ଗୋଟିଏ ସେଟ୍ ଏବଂ 18 ତାରିଖରେ ପତିଆରା ଦେଖାଇବ ଦଳ। ବିଧିବଦ୍ଧ ଭାବରେ ନାମାଙ୍କନ ଦାଖଲ ସେହିଦିନ ହେବ। ଏ ସମ୍ପର୍କରେ ମୌସୁମୀ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଗୋଟେ ନମିନେସନ୍ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଜି ବିଧାନସଭା ପାଇଁ, ନୂଆପଡ଼ା ବିଧାନସଭା ପାଇଁ ଫାଇଲ୍ କରିବାକୁ ଯାଉଛୁ। ନାଇଁ, ଆମେ କିଛି ସିନିୟର ଲିଡର ଯିବୁ, ଯେଉଁମାନେ ଅଛନ୍ତି ଏଠି ଯିବୁ। ଆଉ 18 ତାରିଖ ଦିନ ଆମର ବ୍ୟାପକ ଭାବରେ କାର୍ଯ୍ୟକ୍ରମ ରହିଛି, ବଡ଼ ର୍ୟାଲି ହେବ ଏବଂ ନମିନେସନ୍। ଠିକ୍ ଆଜି ତାଙ୍କର ଜନ୍ମ ହିସାବରେ, ତାଙ୍କର ରାଶି ହିସାବରେ ଆଜି ସମୟଟାକୁ ଆମେ ବ୍ୟବହାର କରୁଛୁ। ମାସ୍ ର୍ୟାଲି ଯିବ, ସାଧାରଣ ସଭା ହେବ, ତାପରେ ଯାଇକି ନମିନେସନ୍ ଦିଆହେବ।
ଆଜି ମୋର ଜାତକ ନାଁ ଏବଂ ଶୁଭଲଗ୍ନ ହିସାବରେ ଆମେ ଗୋଟେ ଔପଚାରିକ ଆମେ ଆଜି ଗୋଟେ ଫାଇଲ୍ କରିଦେଉଛୁ ସେଟ୍। ମୋର ଯେନ୍ ଇଲେକ୍ସନ୍ ଏଜେଣ୍ଟ ହେବା ସେ ଫାଇଲ୍ କରିବେ। और କମିଂ 18ରେ ବ୍ୟାପକ ଭାବରେ ଏଣ୍ଟାୟାର ବିଧାନସଭାର, ଜିଲ୍ଲାର, ଓଡ଼ିଶାର, ଛତିଶଗଡ଼ର और ଅଲ୍ ଇଣ୍ଡିଆର ନେତାଙ୍କ ଉପସ୍ଥିତିରେ ହଜାର ହଜାର ସଂଖ୍ୟାର ମୋର୍ ଦାନ୍ 25,000 କ୍ୟାଡର ଏବଂ ବଡ଼ ବଡ଼ ନେତାଙ୍କର ଉପସ୍ଥିତିରେ, ଆମର କେନ୍ଦ୍ର ନେତାଙ୍କ ଉପସ୍ଥିତିରେ ସେଇଟା ଆମେ ଫାଇଲ୍ କରିବୁ। ପୁରା set with up to date documentation ସଙ୍ଗେ ଫାଇଲ୍ କରିବୁ।